ଗଞ୍ଜାମ ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ୪ ଜଣ ଯୁବକ ସେମାନଙ୍କୁ ଘରୁ ଡାକି ନେଇଥିଲେ। ଏନେଇ ଗୋଳନ୍ଥରା ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗଞ୍ଜାମ ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ପୀତାମ୍ବର ନାହକ, ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପୀତାମ୍ବର, କ'ଣ ଘଟଣା, ପୁରା ଘଟଣା କ'ଣ ରହିଛି? ଯେଉଁ ଅଭିଯୋଗ ରହୁଛି ଯେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି, ୪ ଜଣ ଯୁବକ ସେମାନଙ୍କୁ ଘରୁ ଡାକି ନେଇଥିଲେ, ଏନେଇ ପୋଲିସର ସୂଚନା କ'ଣ ରହୁଛି?
ନିବେଦ, ଦିନକ ପୂର୍ବରୁ ଯେମିତିକି ଗୋଳନ୍ଥରା ଥାନାର ଗୋଟିଏ ଗାଁରେ ଗୋଟିଏ ଭୋଜି ଆୟୋଜନ ହୋଇଥିଲା ଏବଂ ସେଇ ସମୟରେ ପ୍ରଥମେ ଦୁଇ ଜଣ ଯୁବକ ଜଣେ ନାବାଳିକାକୁ ଡାକିଥିଲେ ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟ ଜଣେ ନାବାଳିକା ରହିଥିଲେ ଏବଂ ବିଶେଷ କରିକି ଦୁଇ ନାବାଳିକା, ଜଣେ ସେଇ ଗାଁର ଏବଂ ଅନ୍ୟ ଜଣେ ଅନ୍ୟ ଗାଁର ସମ୍ପର୍କୀୟ ଦୁଇ ଜଣ ନାବାଳିକା ସେଇ ଗୋଟିଏ ଘରେ ରହିଥିଲେ ଏବଂ ଯାହାଫଳରେ କି ଦୁଇ ଜଣ ଯୁବକ ସେମାନଙ୍କୁ ଡାକି ନେଇଥିଲେ। ଗଞ୍ଜାମ ଜିଲ୍ଲାର ଅନ୍ୟ ଗୋଟିଏ ଜାଗାରେ ସେମାନଙ୍କୁ ରଖିକି ସେଇ ଦୁଇ ଜଣ ଯୁବକ ସହିତ ମିଶିକି ଅନ୍ୟ ଦୁଇ ଜଣ ଯୁବକ ସହିତ ଅନ୍ୟ ଦୁଇ ଜଣ ଯୁବକ ମଧ୍ୟ ମିଶିଥିଲେ। ମୋଟ ୪ ଜଣ ଯୁବକ ଗଣଦୁଷ୍କର୍ମ କରିଛନ୍ତି ଯାହା ଅଭିଯୋଗ ହୋଇଛି। ଯେତେବେଳେ ପରିବାର ଲୋକ ଜାଣିବାକୁ ପାଇଲେ ଯେ ଘରେ ଦୁଇ ଜଣ ନାବାଳିକା ଦୀର୍ଘ ସମୟ ଧରିକି ନାହାନ୍ତି, ତା ପରବର୍ତ୍ତୀ ସମୟରେ ଖୋଜାଖୋଜି କରିଥିଲେ। ତା ପରବର୍ତ୍ତୀ ସମୟରେ ନାବାଳିକା ଦୁଇ ଜଣଙ୍କୁ ପାଇଥିଲେ ଏବଂ ଯାହାରି ଫଳରେ କି ଗଣଦୁଷ୍କର୍ମ ହୋଇଥିବାର ମଧ୍ୟ ସୂଚନା ମିଳିଥିଲା। ତା ପରବର୍ତ୍ତୀ ସମୟରେ ପୋଲିସକୁ ଆସିକି ସେମାନେ ଏତଲା ଦେଇଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୁରା ଗତ ଆମେ ଯେମିତି ଆଲୋଚନା କରୁଥିଲୁ ପୋଲିସ ସହିତ ମଧ୍ୟ, ଗତକାଲି ରାତି ତମାମ ଅପରେସନ ଚାଲିଛି ଯେ ୪ ଜଣ କେଉଁଠି ଅଛନ୍ତି ଏବଂ ୪ ଜଣଙ୍କୁ କେମିତି ପୋଲିସ ଧରିବ। ଏହାରି ଭିତରେ ପୋଲିସ ମଧ୍ୟ ୪ ଜଣ ଯୁବକଙ୍କ କିଛି ପରିବାର ଲୋକଙ୍କୁ ମଧ୍ୟ ଡାକିକି ଆଣିକି ଥାନାରେ ପଚରା ଉଚରା କରୁଛି ଯେ ସେମାନେ କୁଆଡେ ଯାଇଛନ୍ତି, କେତେବେଳେ ସେମାନଙ୍କ ସହିତ ଲାଷ୍ଟ ଟାଇମ କଥା ହେଇଛନ୍ତି ଏବଂ ଏସବୁ ଘଟଣାକୁ ନେଇକି ପୋଲିସ ବେଶ ଗମ୍ଭୀରତାର ସହିତ ମଧ୍ୟ ଯେଭଳି ଭାବରେ କେମିତି ସେମାନଙ୍କ ଟେର ପାଇବ ସେ ନେଇକି ଅଧିକ ତଦନ୍ତ କରୁଛି।
ପୋଲିସ ଅଧିକ ତଦନ୍ତ କରୁଛି। ଯେଉଁ ୪ ଜଣ ଯୁବକ ଦୁଇ ନାବାଳିକାଙ୍କୁ ଡାକି ନେଇ ଗଣଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ଖୋଜୁଛି ବର୍ତ୍ତମାନ ପୋଲିସ। ଇଏ ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଖବର ବ୍ରହ୍ମପୁରରୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।